ରାଜ୍ୟସଭା ନିର୍ବାଚନ ପାଇଁ ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ। ଓଡ଼ିଶାରୁ 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ନାମାଙ୍କନ ପାଇଁ ବିଧାନସଭାରେ ପହଞ୍ଚିଲେ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ, 16ରେ ଭୋଟ। ନାମାଙ୍କନ ପୂର୍ବରୁ ଚର୍ଚ୍ଚାରେ ଦିଲୀପ ରାୟଙ୍କ ପୋଷ୍ଟ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ପୂର୍ବଦିନର କଥା ମନେ ପକାଇ ଭାବବିହ୍ୱଳ ହେଲେ। ସୋସିଆଲ ମିଡିଆରେ ଲେଖିଲେ, ମାର୍ଚ୍ଚ 5 ତାରିଖ କେବଳ ଏକ ତାରିଖ ନୁହେଁ, ସ୍ମୃତିଭରା ଏକ ଦିନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଭୁବନେଶ୍ୱର। ଆସନ୍ତାକାଲି କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ଜଟଣୀ ଏବଂ ଭୁବନେଶ୍ୱରର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଦିଲ୍ଲୀର ଏମ୍ସ ଗଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା, ଗତ 3 ଦିନ ଧରି ଭୁବନେଶ୍ୱର ଏମ୍ସରେ ଚାଲିଥିଲା ଚିକିତ୍ସା। ଛାତିରେ ଯନ୍ତ୍ରଣା ପାଇଁ କରାଯାଇଛି ଆଞ୍ଜିଓଗ୍ରାଫି। ଗହଳି ଭିତରେ ମହିଳାଙ୍କୁ କରୁଥିଲେ ଟାର୍ଗେଟ। ସମ୍ବଲପୁର ପୋଲିସ ହାତରେ ଧରାପଡ଼ିଲେ 6 ଜଣିଆ ଅନ୍ତରାଜ୍ୟ ମହିଳା ଗ୍ୟାଙ୍ଗ। ସମଲେଶ୍ୱରୀ ମନ୍ଦିରରେ ମହିଳାଙ୍କୁ କରୁଥିଲେ ଟାର୍ଗେଟ। 50 ଗ୍ରାମ ସୁନା, 62,000 ଟଙ୍କା ଜବତ। ଉଗ୍ର ରୂପ ନେଉଛି ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଆକାଶରେ ମିସାଇଲ ଗର୍ଜନ, ତୁହାକୁ ତୁହା ଡ୍ରୋନ୍ ଆକ୍ରମଣ। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଥରି ଉଠୁଛି ତେହରାନ। ସେପଟେ ଇରାନର ପାଲଟା ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ହାହାକାର ସ୍ଥିତି। ମୃତ୍ୟୁ ସଂଖ୍ୟା ଛୁଇଁଲା ହଜାରେ, ଆହତଙ୍କ ସଂଖ୍ୟା ଟପିଲା 5000। ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ଭୋଗମଣ୍ଡପ ସରିବା ପରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଟି20 ବିଶ୍ୱକପ୍ରେ ଆଜି ମହାମୁକାବିଲା। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ରାତି 7ଟାରେ ହାଇ ଭୋଲ୍ଟେଜ୍ ଟକ୍କର। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା।